ରାଉରକେଲା ଇସ୍ପାତ କାରଖାନା ଫାଟକ ସାମ୍ନାରେ ୫ ଦଫା ଦାବି ନେଇ ଶ୍ରମିକ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଇଛି। କର୍ମଚାରୀଙ୍କ ମଜୁରୀ ଚୁକ୍ତିନାମା କାର୍ଯ୍ୟକାରୀ କରିବା ସହିତ ସମସ୍ତ ବକେୟା ଅର୍ଥ ପ୍ରଦାନ କରିବା, ବୋନସ୍ ଫର୍ମୁଲା ପରିବର୍ତ୍ତନ କରି 40,500 ପ୍ରଦାନ କରିବା ଓ ଠିକା ଶ୍ରମିକ ମଜୁରୀ ବୃଦ୍ଧି ଦାବିରେ ଆନ୍ଦୋଳନ। ଶ୍ରମିକ ସଂଗଠନ ପକ୍ଷରୁ ବିଶ୍ରା ଛକଠାରେ ଆନ୍ଦୋଳନ କରାଯାଇଛି। ସେଲ୍ ଅଧୀନରେ ଦେଶର ବିଭିନ୍ନ ଇସ୍ପାତ କାରଖାନାରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କର ଦାବି ଜୋର ଧରିଛି। ରାଉରକେଲା ଇସ୍ପାତ କାରଖାନା ଫାଟକ ସମ୍ମୁଖରେ ସିଟୁ ଶ୍ରମିକ ସଂଗଠନ, ରାଉରକେଲା ଶ୍ରମିକ ସଂଘ, ରାଉରକେଲା ମଜଦୁର ସଭା, ଗାଙ୍ଗପୁର ମଜଦୁର ମଞ୍ଚ, ସିଅର, AITUC, AIUTUC ଏବଂ AICCTU, ତା ସହିତ LOF ଶ୍ରମିକ ସଂଗଠନ ପକ୍ଷରୁ ମିଳିତ ଭାବରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଆନ୍ଦୋଳନ କରାଯାଇଛି। ୭ ବର୍ଷ ବିତି ଯାଇଥିଲେ ମଧ୍ୟ ଇସ୍ପାତ କର୍ମଚାରୀଙ୍କ ନୂତନ ମଜୁରୀ ଚୁକ୍ତିନାମା କାର୍ଯ୍ୟକାରୀ କରାଯାଉନଥିବାରୁ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଇଛି। ସେଲ୍ ଲାଭରେ ଚାଲିଥିଲେ ମଧ୍ୟ କର୍ମଚାରୀଙ୍କର ନ୍ୟାଯ୍ୟ ଦାବି ପ୍ରତି କର୍ଣ୍ଣପାତ କରୁନଥିବାରୁ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଛି।
ଇସ୍ପାତ ଶ୍ରମିକମାନଙ୍କର ଏନ୍ଜେଏସ୍ଏସ୍ ଚୁକ୍ତିନାମା ତୁରନ୍ତ କରାଯାଉ, 39 ମାସ ଏରିୟର ପ୍ରଦାନ କରାଯାଉ, କଣ୍ଟ୍ରାକ୍ଟର ୱାର୍କରମାନଙ୍କର ଏଗ୍ରିମେଣ୍ଟ କରାଯାଉ, ଘର ଭଡ଼ା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ ପେଣ୍ଡିଂ ବିଷୟ ସବୁ ରହିଛି ତାକୁ ତୁରନ୍ତ ଫଇସଲା କରାଯାଉ। ତା ନକଲେ ଇସ୍ପାତ ଶ୍ରମିକମାନେ ବଡ଼ ଧରଣର ଆନ୍ଦୋଳନ ଭିତରକୁ ଯିବେ। ସେଥିପାଇଁ ସେଲ୍ କର୍ତ୍ତୃପକ୍ଷ ଏବଂ ଭାରତ ସରକାର ଦାୟୀ ରହିବେ।
ସେଲ୍ ଇତିହାସରେ ମାନେ ପ୍ରଥମ ଥର ପାଇଁ 7 ବର୍ଷ ହେବାକୁ ଯାଉଛି ମାନେ ଏନ୍ଜେଏସ୍ଏସ୍ ଏଗ୍ରିମେଣ୍ଟ ହେବା ପାଇଁ। ଏପର୍ଯ୍ୟନ୍ତ ଏଗ୍ରିମେଣ୍ଟ ହେଇପାରୁନାହିଁ, 39 ମାସର ଏରିୟର ମିଳୁନାହିଁ, ନାଇଟ୍ ସିଫ୍ଟ ଆଲାଉନ୍ସ ହେଇପାରୁନାହିଁ, ହାଉସ୍ ରେଣ୍ଟର ଆଲାଉନ୍ସ ହେଇପାରୁନାହିଁ, କଣ୍ଟ୍ରାକ୍ଟ ଲେବର ୱେଜ୍ ବୋର୍ଡ଼ ଡିସିସନ୍ ନେଇପାରୁନାହିଁ, ଗ୍ରାଚୁଇଟି ସିଲିଂ ଏବଂ ବୋନସ୍ ଏକତରଫା ଭାବରେ ମ୍ୟାନେଜମେଣ୍ଟ ଯେଉଁ ଡିସିସନ୍, ଆକୁ ଆମେ ସମସ୍ତ ୟୁନିୟନ ପ୍ରତିବାଦ କରୁଛୁ।
ଯେ 7 ବର୍ଷ ବିତିଗଲାଣି, ଆମର ସମ୍ପୂର୍ଣ୍ଣ ୱେଜ୍ ଏଗ୍ରିମେଣ୍ଟ ହେଇପାରିଲା ନାହିଁ। ତେଣୁ ଆମେ ତୁରନ୍ତ ଅବିଳମ୍ବେ ଏହା କରାଯାଉ ବୋଲି ଗୋଟେ ଡିମାଣ୍ଡ ରହିଛି ସବୁ ୟୁନିୟନ ତରଫରୁ। ଏବଂ ଆମର 39 ମନ୍ଥର ଏରିୟର ଆମକୁ ଆଜି ଯାଏ ମିଳିନି। ସେ 39 ମନ୍ଥର ଏରିୟର ତୁରନ୍ତ ଦିଆଯାଉ ବୋଲିକରି ଆମେ ଡିମାଣ୍ଡ କରୁଛୁ।